ଏମାନଙ୍କୁ ଏତେ ସାହସ କିଏ ଦେଲା? ଓଲା ଉବର ଏଗେନଷ୍ଟରେ ଷ୍ଟ୍ରାଇକ୍ କରିଛନ୍ତି ଭୁବନେଶ୍ୱର ଅଟୋ ଆସୋସିଏସନ୍। ତ ଆପଣ ଦେଖିବେ, ବର୍ତ୍ତମାନ ଏ ଅଟୋବାଲାଙ୍କର ଦୌରାତ୍ମ୍ୟ ଏମିତି ବଢ଼ିଲାଣି ଭୁବନେଶ୍ୱର ଭିତରେ, କିଛି ନା କିଛି ଲୋକଙ୍କର, ପବ୍ଲିକଙ୍କର ଏମାନେ ଆକ୍ରୋଶର ଶିକାର ହେଉଛନ୍ତି। ଏବଂ ଏ ଅଟୋ ଯାହାକୁ ଆପଣ ପଚାରିବେ, କାହା ଆଗରେ ଗୋଟା ସାଇଡ଼୍ କରିକି ପଳେଇଲେଣି। ମାନେ ତାଙ୍କର ଲିଗାଲି ପ୍ରୋଭିଜନ୍ ଅଛି, ସେମାନେ ପଛରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତିନି ଜଣ ଲୋକ ବସେଇବେ ଏବଂ ଆଗରେ ଡ୍ରାଇଭର ବସିବ। ଅଟୋର ହେଉଛି ଏଇଟା ହେଉଛି ମାନେ ତାର RTO approved seat numbers ହେଉଛି maximum seat numbers including driver 4, ଯେଉଁଟାକି ତିନି ଜଣ ପଛରେ ବସେଇବେ ସେମାନେ। ଆପଣ ଦେଖିବେ, ଅଟୋବାଲା କହିଁ ନା କାହିଁ ଆଗରେ ଏମିତି ଏମିତି ହେଇକି ଆଗରେ ଦୁଇଟା, ସେ ନିଜେ ଯେଉଁ ଡ୍ରାଇଭର ବସିବେ ତା ପାଖରେ ଦୁଇ ଜଣ, ଏପଟରେ ଦୁଇ ଜଣ। ଏମାନେ ଯେଉଁ ଓଭରଲୋଡେଡ଼ କରିକି ଭୁବନେଶ୍ୱରରେ ନେଉଛନ୍ତି, ଆଉ ସେ ଅଟୋ ଗୁଡ଼ାକ ଯଦି ଟିକେ ବି ବେସାବଧାନ ଆପଣ ରହିବେ, ସେଇଟା କେତେବେଳେ ଉଲ୍ଟି ପଡ଼ିବ। ଯେଉଁ ପାସେଞ୍ଜର ମାନେ ଯାଉଛନ୍ତି, ସେମାନେ ବି ନିଶ୍ଚିନ୍ତ ଭାବରେ ଗୋଟେ ଲାଇଫ୍ ରିସ୍କ ରହିଛି ଅଟୋରେ ବସିକି ଯିବା ଡ୍ୟୁ ଟୁ ଓଭରଲୋଡ୍ ଫାସିଲିଟି। ଏବଂ କିଛି ଅଟୋ ଆପଣ ଦେଖିବେ, ଏଗୁଡ଼ାଙ୍କର ପଲ୍ୟୁସନ୍ ଠିକ୍ ଅଛି କି ନାହିଁ, ଧୂଆଁ ଯେତିକି ସେମାନେ ପଲ୍ୟୁସନ୍ କରୁଛନ୍ତି ଭୁବନେଶ୍ୱର ସିଟିକି। ଆମେ ଭୁବନେଶ୍ୱର ସିଟିର ବିଏମ୍ସିର ଗୋଟେ ସ୍ଲୋଗାନ ରହୁଛି, "Make Bhubaneswar clean and green." କିନ୍ତୁ ଆମର କ୍ଲାଇମେଟ୍ କ୍ରାଇସିସ୍ରେ ବି ଇଏ ଅଟୋର ଭୂମିକା, ମାନେ କ୍ଲାଇମେଟ୍ ଚେଞ୍ଜରେ ଯେଉଁଟାକି ଅଟୋ ଗୋଟେ ସ୍ଲୋଗାନ ରହିବା କଥା ଯେ ଆମେ ଇ ଅଟୋ, ଇ ରିକ୍ସା, ଯେମିତି ଆମର ପୁରା ଏଣ୍ଟାୟାର ଇଣ୍ଟରନ୍ୟାସନାଲ ଲେବୁଲରେ ବର୍ତ୍ତମାନ କ୍ଲାଇମେଟ୍ କ୍ରାଇସିସ୍ ଗୋଟେ headache environmental policies point of ଭ୍ୟୁରୁ। କିନ୍ତୁ କେଉଁଠି ନା କେଉଁଠି ଦେଖିବେ, ଏ ଯେଉଁ ଅଟୋ ଆଙ୍କ ଡିଜେଲ ଯେତିକି ବାହାରୁଛି ଧୂଆଁ, କଳା ଧୂଆଁ, ତାହା ଭୁବନେଶ୍ୱରର ଗ୍ରୀନିସ୍ କି ଯେଉଁ ଭୁବନେଶ୍ୱର "Make Bhubaneswar clean and green", ସେ ସ୍ଲୋଗାନଟାକୁ it beats the slogan of "Make Bhubaneswar green, make clean and green" due to pollution. ତୃତୀୟ କଥା ହେଲା ଏମାନଙ୍କର ଯେଉଁ ଦୌରାତ୍ମ୍ୟ ଏତେ ଏମାନଙ୍କର ଇଏ, ମାନେ ମିଡ଼ିଆ ଉପରକୁ ଟେକା ପକେଇବେ, ପୋଲିସ ଉପରକୁ ଟେକା ପକେଇବେ। ଆପଣ 10 ବର୍ଷ 15 ବର୍ଷ ପୂର୍ବର ଅଟୋ ଦେଖନ୍ତୁ ଆପଣ, ସେମାନଙ୍କର କେଉଁ କଣ୍ଡିସନରେ ସେମାନେ ଥିଲେ, now what is their present condition? ଏମାନଙ୍କୁ ଏତେ ସାହସ କିଏ ଦେଲା? ଏ ଯେଉଁ ୟୁନିୟନଟି କରୁଛନ୍ତି, ପ୍ରଥମରୁ ଆଙ୍କୁ ଆଇନ ଅନୁଯାୟୀ ପୋଲିସ କିମ୍ବା ଆରଟିଓ ତାର ଇନ୍ସପେକ୍ସନ କରିବା ଦରକାର, ଏମାନେ କେତେ ଓଭରଲୋଡେଡ୍ କରୁଛନ୍ତି କି ନାହିଁ ପାସେଞ୍ଜର, ଯେଉଁଟା ନ୍ୟାୟିକ ପ୍ରକ୍ରିୟା ଅଛି ଅଟୋ ଉପରେ।